ବୀର ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତୋମୁଖಂ ନୃସିଂହಂ ଭୀଷଣଭଦ୍ର ମୂର୍ତ୍ତିର୍ମୂର୍ତ୍ତ ନମାମ୍ୟହಂ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଜୁନ୍ ମାସ 19 ତାରିଖ 2021 ମସିହା, ମିଥୁନ 5 ଦିନ, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ନବମୀ ତିଥି ଶନିବାର, ହସ୍ତା ନକ୍ଷତ୍ର ଏବଂ କନ୍ୟାଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ଦିବା 9 ଘଣ୍ଟା 10 ମିନିଟ୍ ଠାରୁ 11 ଘଣ୍ଟା 35 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 2 ଘଣ୍ଟା 47 ମିନିଟ୍ ଠାରୁ 5 ଘଣ୍ଟା 21 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ପ୍ରାତଃ 5 ଘଣ୍ଟା 10 ମିନିଟ୍ ଠାରୁ 6 ଘଣ୍ଟା 50 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 1 ଘଣ୍ଟା 26 ମିନିଟ୍ ଠାରୁ 3 ଘଣ୍ଟା 5 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ବୃଷ, ସିଂହ ଓ କନ୍ୟା ରାଶିର ଘାତବାର ଏବଂ ବୃଷ ରାଶିର ଘାତଚନ୍ଦ୍ର। ଏଇ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ସବୁ କାର୍ଯ୍ୟରେ ନେତୃତ୍ୱ ନେଇଥାନ୍ତି ବା ଆଗଭର ହୋଇଥାନ୍ତି, ସଂଗଠନମୂଳକ କାମ କରି ତାକୁ ସକ୍ସେସ୍ କରିଦେଇଥାନ୍ତି ଏବଂ କର୍ମରେ ନିଷ୍ଠା ରଖିଥାନ୍ତି, ନିରାଡ଼ମ୍ବର ଜୀବନଯାପନ କରିବେ। ଏବେ ଆସନ୍ତୁ ଦେଖିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖ ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର କିଛି ଶାରୀରିକ ଅସୁସ୍ଥତା ରହିପାରିବ, ବିପି ହେଉ, ଗ୍ୟାସ୍ ହେଉ, ରକ୍ତଜନିତ ରୋଗ ଦେଖାଯିବାର ସମ୍ଭାବନା ରହିଛି। ଏବେ କିଛି ଶତ୍ରୁମାନେ କବଳିତ କରିଦେଇପାରନ୍ତି, ମାନସିକ ଯନ୍ତ୍ରଣା ମିଳିଯାଇପାରେ, କୌଣସି ଅର୍ଥକୁ କେନ୍ଦ୍ର କରି ବା କୌଣସି ସମସ୍ୟା ଆସି ତାଙ୍କ ପାଖରେ ପହଞ୍ଚି ଯାଇପାରିବ। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଅସ୍ଥିରତା ମନୋଭାବ ଦେଖାଯିବ। ଶାରୀରିକ ଅସୁସ୍ଥତା ଯୋଗୁଁ ବା ଅଳସୁଆମୀ ଯୋଗୁଁ ବା କିଛି କାମ ନ କରିବା ଯୋଗୁଁ ବା କିଛି ମାନସିକ ଯନ୍ତ୍ରଣା ଯୋଗୁଁ ଭୁଲ କାମ କରିଦେଇପାରନ୍ତି, ଯାହାଫଳରେ ନିନ୍ଦା ଅପବାଦ ମିଳିଯାଇପାରେ। କର୍ମକ୍ଷେତ୍ରରେ ପ୍ରମୋସନଟା ରୁକାବଟ ହୋଇଯାଇପାରେ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣଙ୍କର ପରିବାର ବର୍ଗରେ କିଛି ଅସନ୍ତୋଷ ଦେଖାଯାଇପାରିବ, ଗୁରୁଜନ ବର୍ଗରେ କିଛି ରୋଗକ୍ରାନ୍ତ ଦେଖାଯାଇପାରିବ, ଘର ଭିତରେ କିଛି ଅଶୁଭ ସମାଚାର ମିଳିଯାଇପାରେ, କିଛି ଜିନିଷପତ୍ର ହଜିଯାଇପାରେ, ଘର ଭିତରୁ କିଛି ଅଳଙ୍କାର ଇତ୍ୟାଦି କିଛି ଜିନିଷ ଚୋରି ହୋଇଯାଇପାରେ। ଏବେ ଆମେ ଦେଖିବା ମେଷରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ନୃସିଂହଙ୍କ ପାଖରେ କିଛି ପୂଜା ଅର୍ଚ୍ଚନା କରନ୍ତୁ, ଦର୍ଶନ କରନ୍ତୁ ଏବଂ ଓମ୍ ଲକ୍ଷ୍ମୀ ନୃସିଂହାଭ୍ୟାମ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହୋଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଭଲ ପାଠ ପଢ଼ିପାରିବେ, ଉନ୍ନତମୂଳକ ପଦକ୍ଷେପ ନେଇପାରିବେ ବା ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର ହୋଇଯାଇପାରିବେ। ଘର ଭିତରେ ଶାନ୍ତି ଶୃଙ୍ଖଳା ରହିପାରିବ। ଯଦି କିଛି ସମସ୍ୟା ରହିଛି ସେ ଦୂରୀଭୂତ ହୋଇଯାଇପାରିବ। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ଶାନ୍ତି ଶୃଙ୍ଖଳା ବଜାୟ ରଖିପାରିବେ, ପିଲାମାନେ ପାଠପଢ଼ାରେ ମନ ଦେଇପାରିବେ, ଉଚ୍ଚଶିକ୍ଷା ଲାଭ ନିମନ୍ତେ ନିଜକୁ ପ୍ରିପେୟାର ହୋଇପାରିବେ ଏବଂ କିଛି ଯଦି ପରୀକ୍ଷା ଦେଉଛନ୍ତି ବାହାରେ ତାହେଲେ ସେଥିରେ ମଧ୍ୟ ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଆପଣ ବାହାରେ ରହୁଛନ୍ତି ବା କିଛି ଆପଣଙ୍କର କିଛି ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ଜୁଡ଼ିସିଆଲ ବିଭାଗରେ କାମ କରୁଛନ୍ତି, ବିଶେଷ ଭାବରେ ଆପଣ କୁଟୀର ଶିଳ୍ପ ମଧ୍ୟ କରିଛନ୍ତି, ତାହେଲେ ଦେଖିବା ଆଜିକା ଦିନରେ ଲାଭବାନ ହୋଇପାରନ୍ତି। କିଛି କାମକୁ ଯାଉଛନ୍ତି ସେଥିରେ ସକ୍ସେସ୍ ହେଇଯାଇପାରନ୍ତି। ଏବେ ଆମେ ଦେଖିବା ବୃଷ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ବୃଷ ରାଶିର ଘାତବାର ଏବଂ ଘାତଚନ୍ଦ୍ର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ରାମଙ୍କୁ ପୂଜା କରିବା ସହିତ ରାମରକ୍ଷା ସ୍ତୋତ୍ର ମନ୍ତ୍ରଟି ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିର ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନରେ ଅସୁବିଧା ଦେଖାଯିବ, ଯାନବାହନରେ କିଛି ଛୋଟକାଟି ଆକ୍ସିଡେଣ୍ଟ ଦେଖାଯାଇପାରେ, କିଛି ଯନ୍ତ୍ରାଂଶ ପୋଡ଼ି ଯାଇପାରେ ବା ଭାଙ୍ଗି ଯାଇପାରେ, କିଛି ମୋବାଇଲ ଇତ୍ୟାଦି ଜିନିଷ ଚୋରି ହେଇଯାଇପାରେ ବା ଆପଣଙ୍କର କିଛି ପିକ୍ ପକେଟ୍ ହେଇଯାଇପାରେ। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ଯାନବାହନ ସମସ୍ୟା ଦେଖାଯାଇପାରେ, ପିତୃ ଅର୍ଜିତ ସମ୍ପତ୍ତିକୁ ନେଇ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରେ, ଗୁରୁଜନମାନେ ଅସନ୍ତୋଷ ହେଇପାରନ୍ତି, ପିଲାମାନେ କିଛି ଜିନିଷ ଲୁଚିଆ ଚୋରିଆ କରି ନେଇ ବା କିଛି ଅର୍ଥ ଘରୁ ଲୁଚେଇ ନେଇଯାଇ ସାଙ୍ଗସାଥିମାନଙ୍କ ସହିତ ପଡ଼ି ଖର୍ଚ୍ଚାନ୍ତ କରିଦେଇପାରନ୍ତି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର କିଛି ଝାମେଲା ସୃଷ୍ଟି ହେଇଯାଇପାରେ, ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇପାରେ, ପାଖ ପଡ଼ୋଶୀମାନଙ୍କ ସହିତ ଜମିବାଡ଼ିକୁ କେନ୍ଦ୍ର କରି ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହେଇଯାଇପାରେ ବା କିଛି ଗୁରୁଜନ ବର୍ଗରେ ଅସନ୍ତୋଷ ଦେଖାଯିବାର ବା ଭାଇବନ୍ଧୁ କୁଟୁମ୍ବରେ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେବା। ବା ମିଥୁନ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4।
ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଭାଇ ବନ୍ଧୁମାନଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ। କିଛି ଜମିଜମା କେସ୍ ବାସ ରହିଛି, ତାହା ଆଜି ମେଣ୍ଟି ଯାଇପାରିବ ବା ତୁଟି ଯାଇପାରିବ। କିଛି ଆପଣ ଯାନବାହନ ଜନିତ ସମସ୍ୟା ରହିଛି, ତାହା ମଧ୍ୟ ଦୂରୀଭୂତ ହୋଇଯାଇପାରିବ। ଭାଇ ବନ୍ଧୁ ହୁଅନ୍ତୁ ବା କିଛି ସାଙ୍ଗସାଥିମାନଙ୍କ ସହିତ ଆପଣ ଜଏଣ୍ଟରେ କିଛି ବିଜନେସ୍ କରିବାକୁ ଯାଉଛନ୍ତି, ସେଥିରେ ସକ୍ସେସ୍ ହେଇପାରିବେ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଆପଣ ଯଦି କିଛି ବ୍ୟାଙ୍କରେ ଚାକିରି କରୁଛନ୍ତି, ଫାଇନାନ୍ସ ବିଭାଗରେ କାମ କରୁଛନ୍ତି, ଇଲେକ୍ଟ୍ରିକ୍ ବିଭାଗରେ କାମ କରୁଛନ୍ତି ବା କିଛି ଆପଣଙ୍କର ଇଲେକ୍ଟ୍ରୋନିକ୍ସ ହେଉ ବା କମ୍ପ୍ୟୁଟର ସେକ୍ସନରେ କାମ କରୁଛନ୍ତି, ଆଜିକା ଦିନରେ ଭଲ ଲାଭବାନ ହେଇଯାଇପାରନ୍ତି ବା ଆପଣଙ୍କୁ ପ୍ରଶଂସା ମିଳିଯାଇପାରିବ। ଆପଣ କିଛି କାମ କରୁଛନ୍ତି, ଆପଣଙ୍କର କର୍ମ ଦକ୍ଷତାରେ ଉପରିସ୍ଥ ଅଫିସରମାନେ କିଛି ପ୍ରମୋସନ ମଧ୍ୟ ଦେଇପାରନ୍ତି। ଅର୍ଥ କିଛି ସମସ୍ୟା ରହିବ ନାହିଁ, ଅର୍ଥ ବାଧକ ଆପଣଙ୍କୁ ସାଜିବ ନାହିଁ, କିଛି ଅର୍ଥ ମିଳିଯାଇପାରିବ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି ଫିଲ୍ମ ଲାଇନରେ କାମ କରୁଛନ୍ତି, କିଛି ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ କାମ କରୁଛନ୍ତି ବା କିଛି ସାମ୍ବାଦିକତା କାମ କରୁଛନ୍ତି, ଦେଖିବା ଆଜିକା ଦିନରେ ଭଲ ଲାଭବାନ ହେବେ, ଆପଣଙ୍କୁ ପ୍ରଶଂସା ମିଳିଯାଇପାରିବ, କିଛି ଅର୍ଥ ସମସ୍ୟା ରହିବ ନାହିଁ। ଆଉ ବିଶେଷ ଭାବରେ ଆପଣ ଯଦି କିଛି ପ୍ରାଇଭେଟ୍ IT ସେକ୍ଟରରେ କାମ କରୁଛନ୍ତି, ତାହେଲେ ବି ଆପଣଙ୍କୁ ପ୍ରଶଂସା ମିଳିବ। ଏବେ ଆମେ ଦେଖିବା କର୍କଟ ରାଶିର ତୃତୀୟ ଚନ୍ଦ୍ର ଶୁଭତ୍ୱ ପ୍ରଦାନ କରିପାରିବ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ହ୍ରିଂ ଦୁର୍ଗାଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘାସିଂହ 10/5। ମଘାସିଂହ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, ଜର୍ଜରିତ ହୋଇଯାଇପାରିବେ। କେହି ଦୁର୍ବୃତ୍ତ ଆପଣଙ୍କୁ ଚିନ୍ତା ଦେଇପାରେ ବା ଆପଣଙ୍କର ସେଇ ଚିନ୍ତାରେ ଦୁର୍ବଳ ହୋଇପାରନ୍ତି। କିଛି ଛୋଟକାଟି ଆକ୍ସିଡେଣ୍ଟ ଘଟିଯାଇପାରେ। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କିଛି କର୍ମକ୍ଷେତ୍ରରେ ଅସ୍ଥିରତା ଘଟିବ। ଆପଣଙ୍କ ଆଳସ୍ୟ ଗୁଣ ହେଉ ବା ଆପଣଙ୍କର ଚଞ୍ଚଳତା ଗୁଣ ହେଉ, ଯାହାଫଳରେ ଆପଣ ଠିକ୍ ଭାବରେ କାମ କରିପାରିବେ ନାହିଁ, ଅଶାନ୍ତି ଘଟି ଯାଇପାରିବ, ଆପଣ କିଛି ନିନ୍ଦା ଅପବାଦ ପାଇପାରିବେ। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି ବାହାରେ ରହୁଛନ୍ତି, ଛୋଟକାଟିଆ ସ୍ମଲ୍ ଇଣ୍ଡଷ୍ଟ୍ରିଜ୍ କରିଛନ୍ତି, କିଛି କୁଟୀର ଶିଳ୍ପ କରୁଛନ୍ତି, ଛୋଟକାଟିଆ ବିଜନେସ୍ କରୁଛନ୍ତି, ତାହେଲେ ଧନହାନି ଘଟିବ, ଆୟଠାରୁ ବ୍ୟୟ ଅଧିକା ହେଇପାରିବ, ସଞ୍ଚୟଶୀଳ ମନୋବୃତ୍ତି ହେଇପାରିବ ନାହିଁ, ସାଙ୍ଗସାଥିମାନଙ୍କ ସହିତ ପଡ଼େ ଆପଣ ଖର୍ଚ୍ଚାନ୍ତ ହେଇଯାଇପାରିବେ। ଏବେ ଆମେ ଦେଖିବା ସିଂହ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିସହିତ ସିଂହ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ସୂର୍ଯ୍ୟନାରାୟଣଙ୍କର ପୂଜା ଅର୍ଚ୍ଚନା କରନ୍ତୁ ଏବଂ ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ୍ମ ସୂର୍ଯ୍ୟ ପ୍ରଚୋଦୟାତ୍ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି ବା ସୋସିଆଲ ୱାର୍କ କରୁଛନ୍ତି, କିଛି ଆପଣଙ୍କର ପ୍ରାଇଭେଟ ଫାର୍ମ ହାଉସ୍ ରହିଛି ଏବଂ ଆପଣଙ୍କ କିଛି ଚାଷଜନିତ ବିଜନେସ୍ କରୁଛନ୍ତି, ଦେଖିବେ ଲାଭବାନ ହେଇପାରିବେ, କାହା ଉପରେ ଡିପେଣ୍ଡେବୁଲ୍ ହେବ ନାହିଁ, ଅର୍ଥ ପ୍ରାପ୍ତି ହେଇଯାଇପାରିବ, ଦରକାର ପଡ଼ିଲେ ବ୍ୟାଙ୍କ ଫାଇନାନ୍ସ ହେଇଯାଇପାରେ। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିପାରିବ, ପିଲାମାନେ ବାଚାଳାମି ହେବେ ନାହିଁ, ପାଠପଢ଼ାରେ ମନ ଦେବେ, ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର କରିବେ। ଯଦି ବାହାରେ ରହି ପଢ଼ୁଛନ୍ତି, PhD ଇତ୍ୟାଦି କରୁଛନ୍ତି, ତାହେଲେ ସେଥିରେ ଉନ୍ନତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଆପଣ କ୍ରୟ କରିପାରିବେ, ଜମିବାଡ଼ି କିଛି କ୍ରୟ କରିପାରିବେ, ବିଶେଷ ଭାବରେ ଆପଣ କିଛି ଗୁରୁଜନମାନଙ୍କର ସେବା କରିପାରିବେ ଏବଂ ଆପଣ ଭଗବତ ପ୍ରିୟ ହୋଇପାରିବେ, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ, ଦାନ ପୁଣ୍ୟ କରିପାରିବେ, ପରୋପକାର କରିପାରିବେ। ଏବେ ଆମେ ଦେଖିବା କନ୍ୟା ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର କନ୍ୟା ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କର ପୂଜା କରନ୍ତୁ, ଉପାସନା କରନ୍ତୁ ଏବଂ ଓମ୍ ହ୍ରିଂ ତ୍ରିପୁର ସୁନ୍ଦରୀ ଦେବ୍ୟଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରରେ କହିବି, ଯଦି ଆପଣଙ୍କର କିଛି ଗରମ ଜିନିଷ ଉତ୍ପନ୍ନ କରୁଛି ଦ୍ରବ୍ୟ, ଯେକୌଣସି ଗରମ ଜିନିଷ ବା ଉତ୍ତପ୍ତ ଜିନିଷ ସୃଷ୍ଟି କରୁଛି ବା ଉତ୍ତପ୍ତ ଜିନିଷ ଉତ୍ପନ୍ନ କରୁଛି, ତାହେଲେ ତାକୁ ଆମେ କେଉଁଠି ରଖିବା, କେଉଁ ଦିଗରେ ରଖିଲେ ଆମ ଉପରେ ସୁପ୍ରଭାବ ପଡ଼ିପାରିବ, ଦେଖିବା ଏ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି, ଯଦି ଆପଣ ଘର ଭିତରେ କିଛି ଗରମ ଉତ୍ପନ୍ନ କରୁଥିବା ଦ୍ରବ୍ୟକୁ ରଖିବାକୁ ଚାହୁଁଛନ୍ତି ବା ଉପକରଣ କିଛି ରଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ସଦାବେଳେ ଚିନ୍ତା କରନ୍ତୁ, ଚେଷ୍ଟା ମଧ୍ୟ କରନ୍ତୁ ଆଗ୍ନେୟ କୋଣରେ ରଖନ୍ତୁ, ଯାହାଫଳରେ ତାର ଯେଉଁ ମାଇନସ୍ ଇମ୍ପାକ୍ଟ ବା ତାର ଯେଉଁ ଖରାପ ଇମ୍ପାକ୍ଟ ଆପଣଙ୍କ ଘର ଉପରେ ପଡ଼ିବ ନାହିଁ। ଦେଖିବେ ଆପଣଙ୍କ ଘର ଭିତରେ ଶାନ୍ତି ରହିପାରିବ, ଶୃଙ୍ଖଳା ରହିପାରିବ ଏବଂ ସବୁ ଜିନିଷ ସୁରୁଖୁରୁରେ ପରିଚାଳିତ ହୋଇପାରିବ।
ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ ଓ କୌଣସି କାରଣରୁ ଝାମେଲା ସୃଷ୍ଟି ହୋଇଯାଇପାରେ, ଘର ଭିତରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇଯାଇପାରେ ଏବଂ ବିଶେଷ ଭାବରେ କାହା ସହିତ ସୁସମ୍ପର୍କ ଆପଣ ରକ୍ଷା ନ କରିପାରନ୍ତି। ଶାରୀରିକ ଅସୁସ୍ଥତା ଦେଖାଯିବ, ଥଣ୍ଡା ଜ୍ୱର ଏବଂ କିଛି ପେଟ ରୋଗ ଦେଖାଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଅସ୍ଥିରତା ମନୋଭାବ ଦେଖାଯାଇପାରିବ। ପ୍ରମୋସନ ଆପଣଙ୍କ ରୁକାବଟ ହୋଇଯାଇପାରେ। କୌଣସି ଜାଗାକୁ ଯାଉଛନ୍ତି, ଆପଣଙ୍କର ବାକ୍ବିତଣ୍ଡା ଯୋଗୁଁ ବା ଅଯଥା କଳହ ଗୁଣ ଯୋଗୁଁ ଗଣ୍ଡଗୋଳ ଲାଗିଯାଇପାରେ। କୌଣସି କାର୍ଯ୍ୟରେ ଆପଣ ସକ୍ସେସ୍ ହେଇ ନପାରନ୍ତି ବା ଆପଣ କୌଣସି ଜାଗାକୁ ଯାଉଛନ୍ତି ନୂତନ କର୍ମକ୍ଷେତ୍ର ନିଯୁକ୍ତି ନିମନ୍ତେ, ସେଥିରେ ମଧ୍ୟ ନାସ୍ତି ସୂଚକ ବାଣୀ ଶୁଣିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇଯାଇପାରିବ। ଜମିବାଡ଼ି ଯଦି ଆପଣ କିଣିଛନ୍ତି, ତାହେଲେ ଲିଟିଗେସନରେ ଫସି ଯାଇପାରନ୍ତି। କିଛି ରାଜନୀତି କରୁଛନ୍ତି ବା ସୋସିଆଲ ୱାର୍କ କରୁଛନ୍ତି ବା ଓକିଲାତି କରୁଛନ୍ତି, ତାହେଲେ ଆଜିକା ଦିନ ଆପଣ ତିଷ୍ଠି ପାରିବେ ନାହିଁ। କିଛି ବ୍ଲେମ୍ ହେଇଯାଇପାରନ୍ତି, କିଛି ନିନ୍ଦା ଅପବାଦ ମିଳିଯାଇପାରେ। ଏବେ ଆମେ ଦେଖିବା ତୁଳା ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିସହିତ ତୁଳା ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ ଏବଂ ଓମ୍ ଶ୍ରୀଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି ବା କିଛି ଫାଇନାନ୍ସ ବିଭାଗରେ କାମ କରୁଛନ୍ତି, ସେୟାର ମାର୍କେଟରେ ପଇସା କଟେଇଛନ୍ତି, ବିଶେଷ ଭାବରେ ଲାଭବାନ ଆଜି ହେଇପାରିବେ। କୌଣସି କାର୍ଯ୍ୟ ଆପଣଙ୍କର ନାହିଁ ନ ହେବା ଭଳି ଆପଣଙ୍କର ଟ୍ୟାଲେଣ୍ଟ ଗୁଣ ଯୋଗୁଁ, ଟ୍ୟାଲେଣ୍ଟ ମନୋଭାବ ଯୋଗୁଁ ଆପଣ ସମସ୍ତଙ୍କୁ ନିଜର କରିଦେଇପାରନ୍ତି। କିଛି ଯାନବାହନ ଆପଣ କ୍ରୟ କରିପାରନ୍ତି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଆଜି ଯଦି କିଛି ପ୍ରାଇଭେଟ କମ୍ପାନୀରେ କାମ କରୁଛନ୍ତି, କିଛି ସେୟାର ମାର୍କେଟରେ ପଇସା କଟେଇଛନ୍ତି ବା କିଛି ଆପଣଙ୍କୁ ଛୋଟକାଟିଆ କମ୍ପାନୀ ଇଣ୍ଡଷ୍ଟ୍ରିଜରେ ଆପଣ କାମ କରୁଛନ୍ତି, ପ୍ରାଇଭେଟ କମ୍ପାନୀରେ କାମ କରୁଛନ୍ତି ବା ଆପଣଙ୍କ ସ୍ୱତନ୍ତ୍ର ଭାବରେ କିଛି ବିଜନେସ୍ ରହିଛି, ଛୋଟିଆ କୁଟୀର ଶିଳ୍ପ ଇତ୍ୟାଦି ରହିଛି, ଯଥେଷ୍ଟ ଲାଭବାନ ହୋଇପାରିବେ। ଆପଣ କିଛି ଅର୍ଥ ଧର୍ମ କାର୍ଯ୍ୟରେ ଲଗାଇ ଦେଇପାରନ୍ତି ବା କିଛି ଅର୍ଥ ସାହାଯ୍ୟ ସହଯୋଗରେ ଲଗାଇ ପାରନ୍ତି। ଏବେ ଆମେ ଦେଖିବା ଜ୍ୟେଷ୍ଠା ବିଛା 18/8। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର କିଛି ଆପଣ ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ଫାୟାର ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ଦେଖିବେ ଯଥେଷ୍ଟ ଉନ୍ନତି କରିପାରିବେ। ପ୍ରମୋସନ ଘଟି ଯାଇପାରେ, ଆପଣଙ୍କୁ କିଛି ପଦବୀ ମିଳିଯାଇପାରେ ବା ଆପଣଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି। ସମସ୍ତଙ୍କ ସହିତ ଡିଲ୍ ଠିକ୍ ରହିପାରେ ଏବଂ ଆପଣ ଯଦି କୌଣସି ଲିଟିଗେସନ୍ ଅଛି, ସେଥିରୁ ବାହାରି ଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ବିଛା ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା କରିବା ସହିତ ଆପଣ ଓମ୍ ଆଞ୍ଜନେୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ୍ନୋ ହନୁମତ ପ୍ରଚୋଦୟାତ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ଅସ୍ଥିରତା ମନୋଭାବ ରହିବ। କୌଣସି କାମକୁ ଆପଣ ନ ଜାଣି ମଧ୍ୟ ଭୁଲ କରିଦେଇପାରନ୍ତି, ସେଥିପାଇଁ ଆପଣଙ୍କୁ ଦଣ୍ଡ ମିଳିଯାଇପାରେ, ସସ୍ପେଣ୍ଡ ହେଇଯାଇପାରନ୍ତି ବା କୌଣସି କାମକୁ ଆପଣ ଜାଣିଶୁଣି ଭୁଲ କରୁଛନ୍ତି ବା କିଛି ଲାଞ୍ଚ ଇତ୍ୟାଦି ନେଉଛନ୍ତି, ତାହେଲେ ଧରା ପଡ଼ିଯାଇପାରନ୍ତି। ସତର୍କତା ଅବଲମ୍ବନ କରିବେ, କାରଣ ଆପଣଙ୍କୁ କିଛି ଖରାପ ପୋଜିସନ୍ ମଧ୍ୟ ଆସିଯିବାର ସମୟ ଆସିଯାଇଛି। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ କିଛି ଅସନ୍ତୋଷ ଦେଖାଯାଇପାରିବ। କିଛି ପିଲାମାନେ କଥା ଶୁଣିବେ ନାହିଁ, ପାଠପଢ଼ାରେ ମନ ଦେବେ ନାହିଁ, ଖେଳକୁଦ ତାମସାରେ ମନ ଲଗାଇ ପାରିବେ। ଏତଦ୍ ବ୍ୟତିରେକ ଆପଣ ଯଦି କିଛି ଭାବୁଛନ୍ତି ମିଳିଯିବା ପାଇଁ, ତାହେଲେ ଆଜିକା ଦିନରେ ଡେରି ହେଇଯାଇପାରେ। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ଛୋଟକାଟିଆ ବିଜନେସ୍ ରହିଛି, କିଛି ଅଳଙ୍କାର ବିଜନେସ୍ ରହିଛି, କିଛି ଜମିବାଡ଼ି ଜନିତ ବିଜନେସ୍ କରୁଛନ୍ତି ବା କିଛି କଣ୍ଟ୍ରାକ୍ଟ କରୁଛନ୍ତି, ଦେଖିବା ଆଜିକା ଦିନରେ ଆପଣଙ୍କର ଅର୍ଥ ରହିବ ନାହିଁ, ମାନସିକ ଯନ୍ତ୍ରଣା ମିଳିଯାଇପାରିବ, ଅର୍ଥ ହଡ଼ପ ହେଇଯାଇପାରେ ବା କୌଣସି ଲୋକ ଆପଣଙ୍କୁ ଠକି ଦେଇପାରନ୍ତି। ଏବେ ଆମେ ଦେଖିବା ଧନୁରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରନ୍ତୁ, ଓମ୍ ଐଂ କ୍ଲିଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆମେ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଆପଣ ଡେଭଲପ୍ କରିଯାଇପାରିବେ, ପ୍ରମୋସନ୍ କିଛି ହେଇଯାଇପାରେ। କିଛି ଲୋକ ଆପଣଙ୍କ ସାହାଯ୍ୟ ସହଯୋଗ ଯୋଗୁଁ ଆପଣ ଯଥେଷ୍ଟ କର୍ମ କରିପାରିବେ ବା ଯେଉଁ କାମ କେହି ନ କରିପାରୁଛନ୍ତି ଆପଣ କରିକି ଦେଖାଇ ଦେଇପାରନ୍ତି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର କିଛି ଘର ଭିତରେ ଶାନ୍ତି ଶୃଙ୍ଖଳା ରହିପାରିବ, ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରିବ। ଯଦି କୌଣସି ଝଗଡ଼ା ଲିଟିଗେସନ୍ ଅଛି ଦୂରୀଭୂତ ହେଇଯାଇପାରେ ବା କୌଣସି ଅର୍ଥ ସମସ୍ୟା ରହିଛି ସେ ଦୂରୀଭୂତ ହେଇଯାଇପାରେ, କିଛି ଲୋନ୍ ମଧ୍ୟ ସାଙ୍କସନ୍ ହେଇଯାଇପାରେ ବା ଆପଣ ଯଦି କୌଣସି କାମ କରୁଛନ୍ତି ସେଥିରେ ସକ୍ସେସ୍ ହେବା ସହିତ ଆପଣଙ୍କ ଦୟାଦ୍ର ଚିତ୍ତ ଏବଂ ଆପଣଙ୍କର ପରୋପକାରିତା ଗୁଣ ଯୋଗୁଁ ଆପଣ ଯଥେଷ୍ଟ ଉନ୍ନତି କରିପାରିବାର। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ବ୍ୟତିରେକ ଆପଣ ଯଦି କିଛି କମ୍ପାନୀ କରିଛନ୍ତି, ପ୍ରାଇଭେଟ୍ କମ୍ପାନୀ ଅଛନ୍ତି ବା ଛୋଟକାଟିଆ ଇଣ୍ଡଷ୍ଟ୍ରିଜ୍ କରିଛନ୍ତି, ସ୍ମଲ୍ ଇଣ୍ଡଷ୍ଟ୍ରିଜ୍ କରିଛନ୍ତି, ଛୋଟକାଟିଆ ବିଜନେସ୍ ମଧ୍ୟ କରୁଛନ୍ତି, ଲାଭବାନ ହେବେ, ଉନ୍ନତି କରିପାରିବେ। ସମସ୍ତ କର୍ମଚାରୀମାନେ ଆପଣଙ୍କୁ ସପୋର୍ଟ ଦେବେ, ମନୋବଳ ଆପଣଙ୍କର ବଢ଼ିଯାଇପାରେ ବା ଆପଣଙ୍କର କିଛି ଲୋକମାନେ, ଦୟାଦ୍ର ବ୍ୟକ୍ତିମାନେ ଆପଣଙ୍କୁ ସାହାଯ୍ୟ କରିପାରନ୍ତି। ମକର ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି ଫୁଲ ବେଲପତ୍ର ଲାଗି କରିବା ସହିତ ଓମ୍ ଐଂ ହ୍ରିଂ ଶ୍ରୀଂ ଶନିଶ୍ଚରାୟ ନମ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆମେ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆୟଠାରୁ ବ୍ୟୟ ଅଧିକା ହେଇଯାଇପାରିବ, ମାନସିକ ଯନ୍ତ୍ରଣା ମିଳିଯାଇପାରିବ, ଗାଡ଼ିରେ ଛୋଟକାଟି ଆକ୍ସିଡେଣ୍ଟ ଘଟିଯାଇପାରେ, କୌଣସି ଲୋକ ଆପଣଙ୍କୁ ନିନ୍ଦା ଅପବାଦ ଦେଇପାରନ୍ତି, ଅଯଥା ବ୍ଲେମ୍ କରିଦିଅନ୍ତି, ତୁଚ୍ଛାଟାରେ ଆପଣଙ୍କୁ କିଛି ନ କହି ମଧ୍ୟ ଚୋରରେ ପରିଗଣିତ କରିଦିଅନ୍ତି ଏବଂ ଆପଣଙ୍କର ମାନସିକ ଅସ୍ଥିରତା ଏବଂ କିଛି ଶାରୀରିକ ଅସୁସ୍ଥତା ମଧ୍ୟ ଦେଖାଯିବ। ଜଏଣ୍ଟ ପେନ୍ ହେଉ, ବ୍ୟାକବୋନ୍ ପେନ୍ ହେଉ, ସ୍ପଣ୍ଡିଲାଇଟିସ୍ ହେଉ ଇତ୍ୟାଦି କିଛି ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ଅସନ୍ତୋଷ ଦେଖାଯାଇପାରିବ। କିଛି ପିଲାମାନେ ପାଠପଢ଼ାରେ ମନ ଦେଇପାରିବେ ନାହିଁ, କୌଣସି କାମ ରହିଛି ତାହା ସକ୍ସେସ୍ ହେଇଯାଇପାରିବେ ନାହିଁ, କୌଣସି କାମକୁ ଯାଉଛନ୍ତି ବାରମ୍ବାର ଫେଲୁଅର୍ ହେଇଯାଇପାରନ୍ତି। ପିଲାମାନେ ଘର ଭିତରୁ କିଛି ଜିନିଷ ଚୋରି କରି ନେଇପାରନ୍ତି ବା କିଛି ଜିନିଷ ଆପଣଙ୍କର ବାହାରେ ବିକ୍ରି କରିଦେଇପାରନ୍ତି ବା ବାହାରେ ଅଯଥା ଶତ୍ରୁ କ୍ରିଏଟ୍ କରିଦେଇପାରନ୍ତି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଭିତରେ ଆପଣଙ୍କର କିଛି ଯାନବାହନ ଚାଲିଛି, ହୋଟେଲ ରେଷ୍ଟୁରାଣ୍ଟ ଚାଲିଛି, ଛୋଟକାଟିଆ ପ୍ରାଇଭେଟ୍ କମ୍ପାନୀ ଚାଲିଛି, ତାହେଲେ ମନେ ରଖନ୍ତୁ ଆପଣଙ୍କର ଧନ ହାନି ହେବ, ନିନ୍ଦା ଅପବାଦ ରହିବ, ସେଗୁଡ଼ା ସବୁ ଖରାପ ହେଇଯାଇପାରେ ବା ଆପଣଙ୍କୁ କିଛି ବ୍ୟାଘାତ ସୃଷ୍ଟି କରିଦେଇପାରେ, କିଛି ଯନ୍ତ୍ରଣା ଜର୍ଜରିତ ହେବା ସହିତ ଆପଣଙ୍କୁ କିଛି ବ୍ଲେମ୍ କରିଦେବା ବା ବ୍ଲେମ୍ କରିଦେଇ ଆପଣଙ୍କୁ ବାହାର କରିଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖା କୁମ୍ଭ ରାଶିର ଅଷ୍ଟମ ଚନ୍ଦ୍ର ହେତୁ ଅକଲ୍ୟାଣକାରକ ଅଟେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀରବେଲ ପତ୍ର ଲାଗି କରିବା ସହିତ ଓମ୍ ଐଂ ହ୍ରିଂ ଶ୍ରୀଂ ଶନିଶ୍ଚରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବ ଭାଦ୍ର ମୀନ 25/12। ପୂର୍ବ ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରିବ, କୌଣସି ସମସ୍ୟା ରହିଛି ଦୂରୀଭୂତ ହେଇଯାଇପାରିବ। ଆପଣ ପ୍ରେମ ବିବାହ କରିବାକୁ ଚାହୁଁଛନ୍ତି, ସେଥିରେ ସକ୍ସେସ୍ ହେଇଯାଇପାରିବେ ବା ଆପଣ କାହାକୁ ଭଲ ପାଉଛନ୍ତି, ସେଥିରେ ମଧ୍ୟ ଆପଣ ଯଥେଷ୍ଟ ଉନ୍ନତି କରିପାରିବେ। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନରେ ଆପଣ ଯଥେଷ୍ଟ ଉନ୍ନତି କରିପାରିବେ। ଲେଖାଲେଖି କରୁଛନ୍ତି ବା ଆପଣଙ୍କର କିଛି ଖେଳକୁଦ କରୁଛନ୍ତି ବା ଯାନବାହନର ବ୍ୟବସାୟ ରହିଛି, ହୋଟେଲ ରେଷ୍ଟୁରାଣ୍ଟ ରହିଛି, ଦେଖିବେ ଆଜିକା ଦିନରେ ଆପଣ ଯଥେଷ୍ଟ ଲାଭବାନ ହେଇପାରିବେ। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି କିଛି ଏଜୁକେସନ ବିଭାଗରେ କାମ କରୁଛନ୍ତି, ମେଡ଼ିକାଲ ବିଭାଗରେ କାମ କରୁଛନ୍ତି, ତାଙ୍କର କର୍ମଦକ୍ଷତା ଯୋଗୁଁ ବା ଟ୍ୟାଲେଣ୍ଟ ଗୁଣ ଯୋଗୁଁ ପିଲାମାନେ ଯଥେଷ୍ଟ ଉନ୍ନତି କରିପାରିବେ ଏବଂ ସତ୍ ଶିକ୍ଷା ପାଇପାରିବେ, ସତ୍ ଚିନ୍ତାଧାରାର ହେଇଯାଇପାରିବେ। ଏବେ ଆମେ ଦେଖିବା ମୀନ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ଐଂ କ୍ଲିଂ ବୃହସ୍ପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିବା, ଯଦି ଆମ ଜନ୍ମକୁଣ୍ଡଳୀରେ ବା ଜନ୍ମଜାତକରେ ଗୋଟେ ପ୍ରବର୍ଜ୍ୟା ଯୋଗ ଥାଏ, ଆମେ ଆଉ ଗୋଟେ ପ୍ରବର୍ଜ୍ୟା ଯୋଗ ଆଜି ଶୁଣିବା। ଯଦି ବୁଧ ବଳବାନ ହୁଅନ୍ତି ପ୍ରବର୍ଜ୍ୟା ଯୋଗରେ, ତେବେ ସାଧକ ବ୍ୟକ୍ତି ବା ଜାତକ ବ୍ୟକ୍ତି ବା କୁଣ୍ଡଳୀ ବ୍ୟକ୍ତି ସନ୍ନ୍ୟାସୀ ବେଶ ଧାରଣ କରିପାରେ, ମାତ୍ର ଔଷଧ ଇତ୍ୟାଦି ବ୍ୟବସାୟ କରି ନିଜର ଗୁଜୁରାଣ ମେଣ୍ଟେଇଥାଏ। ଏବେ ସମୟ ଯାଏ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବାର। ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି କଲ୍ୟାଣମୟ ହେଉ ଏବଂ ଆପଣଙ୍କର ଚଲାପଥ କୁସୁମିତ ହେଉ। ଜୟ ଜଗନ୍ନାଥ।